କାନ୍ଦୁଛୁ କି? ହଁ, ଭାଇ ଘରକୁ ଆସି କାନ୍ଦୁଛୁ? ଏତେ କାନ୍ଦୁଛୁ କାହିଁକି କହ?
ବାବା, ତାଙ୍କ କାନ୍ଦିବାର କାରଣ ମୁଇଁ ତ।
ଆଉ ମୋ ଭଉଣୀ କାନ୍ଦୁଛି ମାନେ ସେ କାରଣ ହଉଛ ତମେ।
ସେ କାରଣ ହଉଛି ପିଆଜ।
ସେ କାରଣ ହଉଛି ସବୁ ନାଟକ ଗୋବର୍ଦ୍ଧନ ହଉଛି ଏଇ।
Hello everyone, welcome back to my channel. ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ ହେଉଛି। ଆଜି ସଣ୍ଡେ ବୋଲି ଭାଇକୁ ରୋଷେଇ ଦାୟିତ୍ୱ ଦିଆଯାଇଛି, କାହିଁକି ନା ସିଏ ଆଜି ମଟନ୍ ବନେଇବ। ଆଉ ତା ହାତର ମଟନ୍ ଖାଇବା ପାଇଁ ମୋର ଭାରି ଇଚ୍ଛା, କାହିଁକିନା ସିଏ ଭଲ ମଟନ୍ ରୋଷେଇ କରେ। ଏଠି ଭାଉଜ ଆଉ ମୋ ଭଉଣୀ ମିଶି ମସଲାପତ୍ର ସବୁ ଆଗେ କଟାକଟି କରିଦେଉଛନ୍ତି। ଭାଇ ତାପରେ ରୋଷେଇ ଷ୍ଟାର୍ଟ କରିବ। ଏଠି ଦେଖନ୍ତୁ, କଢ଼ାରେ ପିଆଜ ଫିଆଜ ପକେଇଲାନି। ମୁଁ ଖାଲି ଭିଡ଼ିଓ ବନେଇବାରେ ବିଜି, କାହିଁକିନା ମୋର ଡ୍ୟୁଟି ହେଉଛି ସେଇଟା। ଆଉ ତାପରେ ଏଠି ଭାଇ ରୋଷେଇ ଷ୍ଟାର୍ଟ କଲା, ଆଉ ତା ଭିତରେ ପିଲାମାନଙ୍କ ସାଥିରେ ଆସିକି ଲଗାଲଗି କରୁଛି, କାହିଁକିନା ଏ ଦୁଇ ଜଣ ତା ମାମୁଁ ସାଥିରେ ବେଶୀ ଲାଗନ୍ତି। ଆଉ ସିଏ ବି ଆସିକି ଆଜି ସଣ୍ଡେ ବୋଲି ଦୁଇ ଜଣଙ୍କ ସାଥିରେ ବେଶୀ ଲଗାଲଗି କରୁଛି, ଦୁଇ ଜଣଙ୍କୁ ବହୁତ ହଇରାଣ କରେ ସିଏ। ଆଉ ପିଲାମାନେ ବି ତା ମାମୁଁ ସାଥିରେ ଲଗାଲଗି ପାଇଁ ବହୁତ ଖୁସି ହୁଅନ୍ତି। ତାପରେ ପୁଣି ଆସି କିଚେନରେ ଭାଇ ଲାଗି ପଡ଼ିଲା ତା କାମରେ, କାହିଁକିନା ପିଆଜଟା ଭଜା ମାନେ ହେଇଯାଇଥିଲା। ତାପରେ ଅଦା ରସୁଣ ପେଷ୍ଟ ପକେଇଲା। ଆଉ ଦେଖନ୍ତୁ ମୋ ଭାଇର କେମିତି ଝାଳ ବାହାରୁଛି। କ୍ୟାମେରା ଦେଖିକି ସେ ଝାଳ ପୋଛିବା ପାଇଁ ଲାଗିଗଲା ଫ୍ରେଣ୍ଡସ୍ ମାନେ। ତ ଏମିତି ନଟଙ୍କି ମୋ ଭାଇ ବି ହେଇଗଲାନି। ଆଉ ଦେଖନ୍ତୁ ତାର କେମିତି ଝାଳ ବାହାରୁଛି, ଆଉ ତା ସାଥିରେ ରୋଷେଇ ବି ଜଲ୍ଦି ଜଲ୍ଦି ପ୍ରୋସେସ୍ରେ ଲାଗିଛି। ତାପରେ ଏଠି କଷାକଷି ସବୁ ଚାଲିଲା, କାହିଁକିନା ଭାଇ ହାତର ମଟନ୍ ଝୋଳ ଖାଇବି ବୋଲି ମୋର କେବେଠୁ ଇଚ୍ଛା ଥିଲା। ଯେହେତୁ ଏତେ ଦିନ ପରେ, ପ୍ରାୟ 2 ଇୟର୍ସ ପରେ ମୁଁ ବେଙ୍ଗଲୋର ଆସିଛି। 2 ଇୟର୍ସ ଆଗରୁ ଆସିଥିଲି ଆଉ ଭାଇ ହାତର 2 ଇୟର୍ସ ଆଗରୁ ମଟନ୍ ଝୋଳ ଖାଇଥିଲି। ପୁଣି 2 ଇୟର୍ସ ପରେ ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି, ଆଜି ସଣ୍ଡେ ଅଛି, ତୁ ବନା ରୋଷେଇ। ତ ଦେଖନ୍ତୁ, ସିଏ ଏଠି ମସଲା ପତ୍ର କଷାକଷି କଲାନି। ବହୁତ ସୁନ୍ଦର ମଟନ୍ ବନାଏ ମୋ ଭାଇ। ଆଉ ଆମର ସେଠି ଏତେ ମଟନ୍ଟା ଭଲ ମିଳେନି, ଗାଁ ଭଳି ମିଳେନି, ବଟ୍ ଏପଟେ ମଟନ୍ ବି ଭଲ ଆଉ ତା ସାଥିରେ ମଟନ୍ ବନେଇବା ବାଲା ବି ଭଲ। ତ ଆଜି ଦେଖିବା ମଟନ୍ ଝୋଳଟା କେମିତି କ'ଣ ଟେଷ୍ଟ ହେଉଛି, କାହିଁକିନା ବହୁତ ଭଲ ରୋଷେଇ ତ ମୋ ଭାଇ କରେ, ତା ସାଙ୍ଗକୁ ଟେଷ୍ଟି ବି ଭଲ, ଟେଷ୍ଟି ଟେଷ୍ଟି ମଟନ୍ ଝୋଳ ବି ବନାଏ। ତ ଦେଖିବା, ଖାଇକି ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ମୋ ଭାଇର ଯେତେ ଝାଳ ବାହାରୁଛି, ମୋତେ ଦେଖିକି ଦୁଃଖ ତ ଲାଗୁଛି, ହେଲେ କ'ଣ କରିବା? ଆଜି ଯେହେତୁ ଭାଇର ଛୁଟି ଅଛି, ସେଇ ଫାଇଦାଟା ମୁଁ ଉଠେଇବି ନା। ଆଉ ତ ଦେଖିପାରୁଥିବେ, ଭାଇ ଅଲରେଡ଼ି ମୋ ପାଇଁ ହିଁ ଏତେ କଷ୍ଟ କରୁଛି, କାହିଁକିନା ତାକୁ ଭାରି ଇଚ୍ଛା ଥିଲା କି ତା ଦିଦିକି ସେ ମଟନ୍ ବନେଇକି ଖୁଆଇବ। ତ ଦେଖନ୍ତୁ, ମଟନ୍ ତ କଷାକଷି ଚାଲିଛି, ତା ସାଥିରେ ଆଳୁ ବି ଆଡ଼୍ ହେଇଗଲା। ଆଉ ଅମୃତଭଣ୍ଡା ବି ଆମେ ଆଣିଛୁ, କାହିଁକିନା ଅମୃତଭଣ୍ଡାଟା ମଟନ୍ ସାଥିରେ ଖାଇବା ପାଇଁ ମୋତେ ଭାରି ଭଲ ଲାଗେ। ତ ଦେଖିପାରୁଥିବେ, ଏଠି ମଟନ୍ କଷାକଷି ହେଇଗଲା। ତାପରେ ପ୍ରେସରରେ ମୋ ଭାଇ କ'ଣ କଲା ନା, ପ୍ରେସରରେ ସବୁ ମଟନ୍କୁ ଆଡ଼୍ କରିଦେଲା, କାହିଁକିନା ସେଇଥିରେ ଆମେ ସିଟିଟା ପକେଇଲେ ଭଲ ଝୋଳଟା ଖାଇବା ପାଇଁ ବହୁତ ଭଲ ଟେଷ୍ଟି ହେଇଥାଏ। ତ ସବୁ କଷାକଷି ସରିଲା ପରେ ଭାଇ ଏଠି ମଟନ୍ଟା ବାହାର କରିଦେଲା ସବୁ ପ୍ରେସର କୁକର୍କୁ। ତାପରେ ଏଠି ଝୋଳ ଯେତିକି ପାଣି ଦରକାର ଥିଲା ଝୋଳ ପାଇଁ, ସେତିକି ଦେଇଦେଲା ପ୍ରେସରରେ, ଆଉ ତା ସାଥିରେ ଅମୃତଭଣ୍ଡା ପକେଇଦେଲା ଫାଇନାଲି, ଯେଉଁଟା ମୋର ଭାରି ଫେଭରେଟ୍। ତାପରେ ଏଠି ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି ଫାଇନାଲି ଆମର ମଟନ୍ ଝୋଳ ରେଡ଼ି ହେଇଗଲାନି ଆଉ ସମସ୍ତେ ଖାଇବା ପାଇଁ ବି ବସିଗଲେନି। ଭାଇର ସାଙ୍ଗମାନେ ବି ଆସିଛନ୍ତି, ତ ସମସ୍ତେ ମିଶିକି ଏଠି ଖାଇବା।
ଫାଇନାଲି ମଟନ ଆସିଗଲା, ଭାଇର ହାତ ତିଆରି ମଟନ।
ଆମ ଇନଚାର୍ଜ ବନେଇଛନ୍ତି ମଟନ।
ଆମ ଇନଚାର୍ଜ ସାର୍ ବନେଇଛନ୍ତି ମଟନ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମଟନ୍ ଝୋଳଟା କେମିତି ଦେଖାଯାଉଛି। ସାଙ୍ଗମାନେ କମେଣ୍ଟ କରି ନିହାତି କହିବେ। ବହୁତ ଟେଷ୍ଟି ଟେଷ୍ଟି ମଟନ୍ କରି ମୋ ଭାଇ ବନେଇଛି ଆଉ ସମସ୍ତଙ୍କୁ ନିଜେ ବଢ଼ାବଢ଼ି କରି ଦେଉଛି। କହିଲା, ମୋତେ ଦିଅ, ଆଜି ମୁଁ ସମସ୍ତଙ୍କୁ ବଢ଼ାବଢ଼ି କରିଦେବି। ଫାଷ୍ଟ ତା ଭଣଜାମାନଙ୍କୁ ଦେଲା, କାହିଁକିନା ମୋତେ କହିଲା, ଭଣଜା ଫାଷ୍ଟ ଭଗବାନ, ମୁଁ ଆଗେ ସେମାନଙ୍କୁ ଦେବି, ତାପରେ ତମମାନଙ୍କୁ ଦେବି। ତ ସେମାନଙ୍କୁ ଆଗେ ବଢ଼ାବଢ଼ି କରିଦେଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବାସ୍ନା ବି ଭଲ ଆସୁଥିଲା। ସାଙ୍ଗମାନେ, ଏମିତି ନୁହଁ କି ମୋ ଭାଇ ବନେଇଛି ବୋଲି ଜାଦା ଟିକେ ତାରିଫ କରିଦେଉଛି, ବଟ୍ ସେମିତି କିଛି ନାହିଁ। ବହୁତ ଭଲ ସିଏ ମଟନ୍ ବନାଏ, ଆପଣମାନଙ୍କୁ ତ ଫାଷ୍ଟରୁ କହି ଚାଲିଛି। ଦେଖିବା, ଖାଇଲା ବେଳେ ମୁଁ ଟେଷ୍ଟ କରି ଆପଣମାନଙ୍କୁ ନିଶ୍ଚୟ କହିବି କେତେ ପଏଣ୍ଟସ୍ ଦେବା ତାଙ୍କର ମଟନ୍ ଝୋଳ ପାଇଁ। ଏଠି ଦେଖନ୍ତୁ, ଫାଇନାଲି ବଢ଼ାବଢ଼ି ସିଏ ସମସ୍ତଙ୍କୁ କରୁଛି। କହିଲା, ମୋ ନିଜ ହାତରେ ଆଜି ସମସ୍ତଙ୍କୁ ବଢ଼ାବଢ଼ି କରିଦେବି। ଏବେ ଫାଇନାଲି ମୋ ହାତରେ ମଟନ୍ଟା ଦିଆଗଲା। ମୁଁ କହିଲି, ମୁଁ ଟିକେ ଖାଇକି ଟେଷ୍ଟ କରେ କେମିତି ହେଇଛି। ଫାଇନାଲି ମୋ ପାଇଁ ବି ବଢ଼ାବଢ଼ି ହେଲା, ବାକି ସମସ୍ତଙ୍କ ଥାଳିକୁ ବି ସେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋ ଭାଇଙ୍କୁ, ଯାହାକି ଏତେ ସାରା ଆଜି କାମ କରିଛନ୍ତି। ଛୁଟି ଦିନରେ ଗୋଟେ ଦିନ ତାର ରେଷ୍ଟ ଥାଏ, ଆମେ ତାକୁ ଆଜି କାମରେ ଲଗେଇ ଦେଇଛୁ।
ତାପରେ ଏଠି ଦେଖନ୍ତୁ, ଝୋଳକୁ ମୁଁ ଗୋଳିକି, ମୋର ତ ଖାଇବା ଟିକେ କମ୍, ତ ଯାହା ବି ହଉ ମୋତେ ତରକାରୀଟା ଦିଆଗଲା। ମୁଁ ଭାତରେ ଝୋଳ ଗୋଳିକି ଏବେ ଖାଇବି ଆଉ ଦେଖିବି କେମିତି କ'ଣ ଟେଷ୍ଟି ହେଇଛି। ବାସ୍ନା ତ ଯେମିତି ଆସୁଥିଲା, ଇଚ୍ଛା ହେଉଥିଲା କେତେବେଳଠୁ ଖାଇବା ପାଇଁ, ବଟ୍ ଭଣଜାମାନଙ୍କ ଲାଇନ୍ ଆଗରେ ଆଉ ମୋ ଲାଇନ୍ ଟିକେ ପଛରେ ଥିଲା, ତ କ'ଣ କରିବା। ଏଠି ଫାଇନାଲି ମୁଁ ଏଠି ଖାଉଛି ଆଉ ଖାଇକି କହିବି କେମିତି ହେଇଛି। ମୋର ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ ମଟନ୍ଟା ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା ଆଉ ମୋତେ ଖାଇକି ବହୁତ ଖୁସି ଲାଗିଲା। ଆଉ ମୋ ଭାଉଜ ମୋତେ ଚିଡ଼ଉଛନ୍ତି, କହିଲେ କି ଭାଇ ହାତ ରନ୍ଧା ମଟନ୍ ଭଲ ଲାଗିଲା ତ? ମୁଁ କହିଲି ହଁ, ମୋ ଭାଇ ହାତ ରନ୍ଧା ମଟନ୍ ମୋତେ ବହୁତ ଟେଷ୍ଟି ଲାଗେ। ତ ଏଠି ଦେଖନ୍ତୁ, ଭାଉଜ ବାକି ସମସ୍ତେ ଆମେ ଏଠି ଖାଉଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ, କାହିଁକିନା ଏମିତି ସାଥିରେ ବସିକି ଖାଇବା ବହୁତ ଭଲ ଲାଗେ। ମୋତେ ପୁରା ଗାଁ ଭଳି ହିଁ ଫିଲ୍ ଆସୁଥିଲା। ମୋତେ ଗାଁରେ ଏମିତି ସମସ୍ତଙ୍କ ସାଥିରେ ବସିକି ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଭାଇ ଆଉ ଭାଉଜ, ଭାଇର ସାଙ୍ଗମାନେ ସମସ୍ତେ ବସିକି ଖାଉଛନ୍ତି, କାହିଁକିନା ମଟନ୍ ହେଇଥିଲା ତ ଭାଇର ଫ୍ରେଣ୍ଡସ୍ ମାନେ ବି ଆସିଥିଲେ ଆଉ ସେମାନେ ବି ଭାଇ ଭଳିଆ, ବହୁତ ଭଲ ଲାଗେ। ସେମାନଙ୍କ ସାଥିରେ ମିଶିକି ବି ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ମୋ ଭଉଣୀ ଦେଖନ୍ତୁ, ତାର ଏକ୍ସପ୍ରେସନ୍ ବହୁତ ଭଲ ହେଇଛି। ଏବେ ଯେହେତୁ ଆମ୍ବ ସିଜିନ୍, ତ ଆମ ଘରେ ବି ଆମ୍ବ ଆସିଛି ଆଉ ଆମ୍ବ ଖାଇବା ଆଉ ମଟନ୍ ସାଥିରେ ଆମ୍ବ ଖିଆ, ତା ସାଥିରେ ଥମ୍ସଅପ୍। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ। Bye bye.